ଛାତିରେ ଅସରନ୍ତି କୋହ, ଆଖିରେ ଧରା ଶ୍ରାବଣକୁ ସାଥୀ କରି ଜୀବନ ଜିଉଛନ୍ତି ଦିବ୍ୟାଙ୍ଗ ଆଦିବାସୀ ବୃଦ୍ଧା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଯେଉଁ ଭଙ୍ଗା ଦଦରା ନରା ଛପର ଘରଟିଏ ଅଛି, ସେ ଘରେ ଦିନେ ସୂର୍ଯ୍ୟ ଦେବତାଙ୍କ ରାଜୁତି ତ ରାତିରେ ଚନ୍ଦ୍ର ଦେବତାଙ୍କ ଦର୍ଶନ ନିର୍ଭୁଲ ଭାବେ ତାରା ଗଣି ହେଇଯାଉଛି। ସେହିପରି ଖାଇବାକୁ ରାସନ ନାହିଁ, ଚାଲିବାକୁ ଅଣ୍ଟାରେ ବଳ ନାହିଁ। ପରପିଣ୍ଡାରେ ପଡ଼ି ଖାଲି ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସହାୟ ଗରିବଙ୍କ ପାଇଁ ଖଞ୍ଜି ଦେଇଛନ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା। ଆଉ ଲୋକଙ୍କ ପାଖରେ ପହଞ୍ଚି ଯୋଜନାର ସଫଳ ରୂପାୟନ ନିମନ୍ତେ ପ୍ରଶାସନକୁ କରିଛନ୍ତି ସକ୍ରିୟ, ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ। ମାତ୍ର ସରକାରଙ୍କ ନିୟନ୍ତ୍ରଣରେ ସକ୍ରିୟ ଭାବରେ କାମ କରୁଥିବା ପ୍ରଶାସନର ନଗ୍ନ ନମୁନା। ଏଠି ଦୁଃଖୀ ଗରିବଙ୍କୁ ସବୁ ମନା ବୋଲି ଅଭିଯୋଗ ହେଉଥିବା ବେଳେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ବୁକୁଚା ବୁହା ସାଜି ଆସୁଥିବା ଥିଲାବାଲାଙ୍କ ପାଇଁ ସବୁ ଖୋଲା। ଗୁହାରି କହିବା କାହାକୁ, ଶୁଣିବ ବା କିଏ ବୋଲି କ୍ଷୋଭର ସହ ଆଲୋଚନା କରି ସାଧାରଣ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, ଏହା କି ପ୍ରକାର ସକ୍ରିୟ ପ୍ରଶାସନ ସରକାର? ଆମେ ଏଠି କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 9 ବାଘମୁଣ୍ଡା ଗ୍ରାମର ଅସହାୟ ଆଦିବାସୀ ଦିବ୍ୟାଙ୍ଗ ବୃଦ୍ଧା ସୀତା ମୁର୍ମୁଙ୍କ ଦୁଃଖ କାହାଣୀ। ଦିବ୍ୟାଙ୍ଗ ଆଦିବାସୀ ପୁତ୍ରହରା ବିଧବା ସୀତା ମୁର୍ମୁ ରହୁଥିବା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର 9 ନମ୍ବର ୱାର୍ଡ ଏ ହେଉଛି ବାଘମୁଣ୍ଡା ଗାଁ। ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପିଇବା ପାଣି ବଦଳରେ ଚୁଆ ପାଣି ଭରସା। ଏହି ଗାଁର ଚାରିପଟେ ଘେରି ରହିଛି ଜଙ୍ଗଲ। ସ୍ୱାମୀ ସନ୍ତାନକୁ ଧରି ସୁଖରେ ଦିନ କାଟୁଥିଲା ସୀତା ମୁର୍ମୁ। ପର ଘରେ ଦିନ ମଜୁରିଆ ଭାବେ କାମ କରି କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ପ୍ରଥମେ ସ୍ୱାମୀ ଓ ପରେ ପୁଅ ଦୁଇ ଜଣଙ୍କୁ ରୋଜଗାରିଆ ଟକାଟକି ହୋଇ ଚାଲିଗଲେ ଆରପାରିକୁ। କର୍ମକୁ ଆଦରି ପର ଘରେ ଆଇଡି କରି ବଞ୍ଚି ଯାଉଥିଲେ ସୀତା। ଆଜକୁ 2 ବର୍ଷ ପୂର୍ବରୁ କେଉଁ ଏକ ଅଜଣା ରୋଗରେ ଗୋଡ଼ ଦୁଇଟି ଅଚଳ ହୋଇଯାଇଛି। ଚାଲିବାର କ୍ଷମତା ହରାଇ ଅଚଳ ହୋଇଗଲେ ସୀତା। ରୋଷେଇ ନ କରି ଉପାସ ରହିଲା ଖବର ପାଇଲା ଅସହାୟ ସୀତାର ଜଣେ ସମ୍ପର୍କୀୟ ପୁତୁରା। ତାଙ୍କୁ ଆଣି ଘରେ ରଖିଥିଲା। ପଇସା ପତ୍ର ଖର୍ଚ୍ଚ କରି ଡାକ୍ତର ଦେଖାଇଲା ଏବଂ ହେଲା ହତାଶ। ସୀତା ବସିପାରିଲା, ମାତ୍ର ଉଠିପାରିଲା ନାହିଁ। ଗୋଡ଼ ଦୁଇଟି ଅଚଳ ହୋଇ ରହିଯାଇଛି। ଘୁଷୁରି ଘୁଷୁରି ବହୁ କଷ୍ଟରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଚେଷ୍ଟା କରି ଚାଲିଛି। ପୁତୁରା ମଧ୍ୟ ସେମିତି ପଇସାବାଲା ହୋଇନଥିବାରୁ ଅଧିକ ଡାକ୍ତର ଚିକିତ୍ସା ସେବା ବ୍ୟବସ୍ଥା କରିବା ପାଇଁ ଅର୍ଥ ବାଧକ ସାଜିଛି। ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରେ ମଝିରେ ମଝିରେ ରହି ତାଙ୍କର ହାତଟେକା ଖାଦ୍ୟ ଖାଇବାକୁ ଆଉ ଭଲ ଲାଗୁନି ଅସହାୟ ଦିବ୍ୟାଙ୍ଗ ବୃଦ୍ଧା ସୀତାଙ୍କୁ।
ପିଇସି।
କେତେ ଦିନ ହେଲା ଆସିକି ରଖିଛନ୍ତି?
ଏଇ 4 ଦିନ ଖଣ୍ଡେ ହେଲା ଆଣିକି ତାକୁ ରଖିଛି।
କ'ଣ କାହିଁକି ଆଣିକି ରଖିଛ?
ଆଉ କିଛି ଚାଲାବୁଲା କରିପାରୁନି, ତା ଖାଇବା ଠିକ୍ ଠାକ୍ରେ ନାହିଁ, ଆଉ ସେଇଥିପାଇଁ। ଏତେ ତ ମୁଁ ଜାଣୁନାହିଁ, ତଥାପି ମୋ ଜାଣିବାରେ ସେ ଭତ୍ତା ପାଉଥିଲା।
ଆଉ କିଛି ପାଉନି?
ହଁ।
ରାସନ
ଚାଉଳ ପାଉଥିଲା, ତାର କ'ଣ କଟିଯାଇଛି।
କେତେ ଦିନ ହେଲା?
ହେଇଗଲା 4 ମାସ ଖଣ୍ଡେ।
ଆଧାର କାର୍ଡ଼ ଅଛି ନା?
ଅଛି।
ଏଇ ଚାଳ ଘରର ଆଉ କେଠି ରହିମି? ପୁଣି ସେଇଟା ଛାଡ଼ିକି ମୁଁ ପର ଘର ଏଇଠି ପିଣ୍ଡାର ଯେଠି ଯେଠି ରହିତେ ମନ ହେଉଛି ସେଇଠି ମୁଁ ରହୁଛି। ଏଇଟା ତା ପୁତୁରା ଘର।
ହଁ। ଆଉ କେମିତି ଚଳୁଛ?
ଆଉ କେମିତି ଚଳିମି? ସେରକମ ଯାହା ସେଇମାନେ ଯାହା ଦଉଛନ୍ତି ସେଇଟା ମୁଁ ଖାଉଛି। ଭତ୍ତା ପାଉଛି 500।
ଆଉ?
ଆଉ କିଛି ନାହିଁ, ଚାଳ ନାହିଁ, ଘର ନାହାନ୍ତି। 2 ବର୍ଷ ହେଲାଣି ଥିଲା ପୁରା ପଡ଼ିଲା ନାହାନ୍ତି। ଝିଅ 3ଟା ଅଛି, ସେଇମାନେ ସବୁ ବାହା ଦେଇଛି।
ବୋଲି କହିବ।
କ'ଣ ସାହାଯ୍ୟ ପାଇମି ଆପଣ? ଆଉ ମୁଁ କ'ଣ କହୁଛି, ଆଉ ଛୁଟି ମୁଁ ଯେଉଁ ଛୋଟ ହେଇଛି ସେଇଟାର ମୋତେ ସାହାଯ୍ୟ କରିଦିଅ, ଟଙ୍କା ଆଉ ଚାଳ ଘର। ମୋର ଘର ନାହିଁନି, ସବୁଦିନ ପର ଘର ରହିବି ନା।
ଏତେ ସରି ହେବା ପରେ ମଧ୍ୟ ସରକାର ଖାଲି ବାର୍ଦ୍ଧକ୍ୟ ଭତ୍ତାଟିଏ ଧରାଇ କାମ ସାରି ଦେଇଛନ୍ତି। ଆହା କହିବାକୁ ସାହା କେହି ନାହିଁ। ରହିବା ପାଇଁ ନା ଅଛି ଘର, ନା ଖାଇବା ପାଇଁ ରାସନ ଓ ଔଷଧ ଯୋଗାଇ ଦେବାକୁ ଆକୁଳ କଣ୍ଠରେ ନିବେଦନ କରିଛନ୍ତି ସୀତା। ସେପଟେ ଅସହାୟ ସୀତାଙ୍କୁ ମଙ୍ଗଳ ଯୋଜନାରେ ବୃଦ୍ଧାଶ୍ରମକୁ ନେଇଯିବାକୁ ଗ୍ରାମବାସୀ ନିବେଦନ ମଧ୍ୟ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରାଯାଇ ଅସହାୟ ସୀତାଙ୍କୁ ତୁରନ୍ତ ବୃଦ୍ଧାଶ୍ରମରେ ଥଇଥାନ କରାଗଲେ ବାକି ଜୀବନ କୌଣସି ପ୍ରକାର ଶାନ୍ତିରେ କଟିପାରନ୍ତା ଦୁଃଖୀ ସୀତାଙ୍କ ବୋଲି କହୁଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।